ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ଢେରା ଆଉ ଘରେ ଆଜି ପୂଜା ହେବ ଆଉ ଦାଣ୍ଡରେ ପଣା ଦିଆହେବ। ବର୍ତ୍ତମାନ ଟାଇମ୍ ଆସି 6:30 ବାଜିଗଲାଣି। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛି। ବର୍ତ୍ତମାନ ଯାଉଛି ଠାକୁର ପୂଜା କରିବି, ତାପରେ ଦାଣ୍ଡରେ ପଣା ଦିଆହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ଚାଲନ୍ତୁ ମୁଁ ଠାକୁର ପୂଜା କରିଦିଏ, ତାପରେ ସବୁଆଡ଼େ ଚିତା ଟିକେ ଟିକେ ପଡ଼ିବ ସବୁ ଦୁଆର ମୁହଁ, ତାପରେ ଦାଣ୍ଡରେ ପଣା ଦିଆହେବ। ଚାଲନ୍ତୁ ବର୍ତ୍ତମାନ ମୁଁ ଯାଉଛି ପୂଜା କରିବି, ତାପରେ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ସାଙ୍ଗମାନେ, ଆଜି ଢେରା ଥିଲା। ଢେରାରେ ମୁଁ ଆଜି ମା ମଙ୍ଗଳାଙ୍କ ପୂଜା କରିଛି। ଆଉ ଦାଣ୍ଡରେ ଗାଁ ସ୍ତ୍ରୀ ଲୋକମାନେ ସମସ୍ତେ ସମସ୍ତଙ୍କର ଦାଣ୍ଡରେ ପଣା ଦେଉଥିଲେ।
ଲେଖିଲା 4 ସପ୍ତାହ କେତେ ଦିନ ଭାଡ଼ା କରି ମୋର ପୂଜା।
ସେ ଡିଆଁ ଥିଲି ଏଠୁ ଲଗେଇ ଦଉନୁ ନିଆଁ ଦିଏ ନେଲେ ତ ସେଠି ଡିଆଁ ଥିଲି।
ସବୁ ବୁଝେଇବି, ସବୁ ଖାଇବି। ଆଉ ଖେଳଟା ତ ଖାଉନୁ, ଖେଳଟା ତ ଖାଉନୁ, ଖେଳଟା ତ ଭଲ ମନ।
ଗୋଟେ ଦୀପ କରି ଗୋଟେ ଦୀପ
ଟିକେ ଆଣିକି ବାଲି କୂଳ କରି ବାଲି ବୋଳି। ଗୋଟିଏ କଲମ।
ଦେଖନ୍ତୁ ସାଙ୍ଗମାନେ, ଭାଇନା ସନ୍ଧ୍ୟାବେଳେ ଟାଇମ୍ ଠାକୁର ପଢ଼ଉଛନ୍ତି। ଭାଇନାଙ୍କ ଗୋଡ଼ ଯେହେତୁ ଅସୁବିଧା, ଭାଇନା ତଳେ ଜମାରୁ ବସି ପାରୁନାହାନ୍ତି, ସେଇଥିପାଇଁ ଭାଇନା ଚେୟାରରେ ବସିକି ଠାକୁର ପଢ଼ଉଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା 7ଟା ବାଜିଗଲାଣି। ଭାଇନା ବର୍ତ୍ତମାନ ଏବେ ଠାକୁର ପଢ଼ଉଛନ୍ତି। ଆଉ ଆମର ତ ଖରାବେଳେ ଖିଆପିଆ ସରିଲା ପରେ ମୁଁ ଶୋଇଯାଇଥିଲି, ଭାଇନା ଶୋଇନଥିଲେ। ଭାଇନା ଗାଡ଼ି ଯେହେତୁ ଚାର୍ଜ କରିଥିଲେ, ସେଇଥିପାଇଁ ଭାଇନା ତାଙ୍କର ବସିକି ରହିକି ମୋବାଇଲ ଦେଖୁଥିଲେ। ତାପରେ ବସିକି ରହିଥିଲେ। ମୁଁ ତାପରେ ଶୋଇକି ଉଠିଲା ପରେ ତାପରେ ଭାଇନା ଯାଇକି ତାପରେ ଶୋଇଥିଲେ। ଗାଡ଼ି ବି ଏତେବେଳେ ଯାଏଁ ଚାର୍ଜ ହେଇନି, ଚାର୍ଜ ବସିଛି। ଆଉ ତାପରେ ଆଜି ଢେରା ଥିଲା। ଢେରାରେ ଆଜି ଆକ୍ଚୁଆଲି ମୁଁ ଢେରାରେ ଉପାସ କରେ ନା, କିନ୍ତୁ ମା ଆଗରୁ ଉପାସ କରୁଥିଲେ, ଆଉ ମା ଏବେ ଉପାସ ଆଉ କରୁନାହାନ୍ତି। ଆଉ ମା ବି ଏବେ ନାହାନ୍ତି, ମାଆଙ୍କ ଦେହ ଭଲ ନାହିଁ। ମା ଏବେ ନନାଙ୍କ ପାଖରେ ଅଛନ୍ତି, ତାଙ୍କ ଦେହ ଅଧିକା ଆକାରରେ ଟିକେ ଖରାପ ହେଇଯାଇଛି। ଆଉ ସେଇଥିପାଇଁ ମା ଆଉ 2-4 ଦିନ ଛାଡ଼ିକି ଆସିବେ, ତାଙ୍କ ଦେହ ଟିକେ ଭଲ ହେଲା ପରେ। ସେଇଠୁ ଯେହେତୁ ପାଖରେ ଡାକ୍ତର, ପାଖ ହସ୍ପିଟାଲ ଯିବା ପାଇଁ, ସେଇଥିପାଇଁ ଏଠି ଟିକେ ଦୂର, ସେଇଥିପାଇଁ ମା ସେଇଠି ରହିଛନ୍ତି। ସେଇଠି ଡାକ୍ତର ଦେଖା କରିକି ତାପରେ ଆଉ 2-4 ଦିନ ଛାଡ଼ିକି ଆସିବେ, ଦେହ ଟିକେ ଭଲ ହେଲା ପରେ। ତାପରେ ଭାଇନା ବର୍ତ୍ତମାନ ଏବେ ଠାକୁର ପଢ଼ଉଛନ୍ତି। ଆଉ ଆମର ସନ୍ଧ୍ୟାବେଳେ ଖିଆ ଏବେ ହେଇନି, ସନ୍ଧ୍ୟାବେଳେ ଖିଆ ହେବ। ଆଉ ସନ୍ଧ୍ୟାବେଳେ ଭାଇନା ସେ କାକୁଡ଼ି ଗାଜର ଫାଜର କ'ଣ ଖାଇବେ। ଭାଇନାଙ୍କର କାଶ ଏବେ ଟିକେ କମିଯାଇଛି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care,